ଜୟ ଜଗନ୍ନାଥ। ପିଲାମାନେ କେମିତି ଅଛ? ଆଜି ଆମେ ପଢ଼ିବା ପାଇଁ ଯିବା ସରଳ ସହସମୀକରଣର ପାର୍ଟ 5। ଆମେ ସମସ୍ତ ସୂତ୍ର ଏବଂ ତାର ସମାଧାନ ଏକ୍ଜାମ୍ପଲ୍ ନେଇ କରିଥିଲୁ। ଆଜି ଅନୁଶୀଳନୀ 1A ର ଗଣିତ ଆରମ୍ଭ କରିବା। ପ୍ରଥମେ 1 ନମ୍ବର ପ୍ରଶ୍ନ ମୁଁ ଲେଖିଛି, ତାକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନ ଦେଇଛି x plus y equal 0 ସମୀକରଣର ଅନ୍ୟତମ ସମାଧାନ କେତେ? ଏଠି ଅପସନ୍ ଦେଇଛି, ସେଇ ଅନୁସାରେ ଆମେ ଦେଖିବା। X plus y is equal to 0, ଯଦି ଆମେ y ବାହାର କରିବା ପ୍ଲସ୍ x କଲେ ମାଇନସ୍ x। ଏଠି ଦେଖ x y ପରସ୍ପର ଅପୋଜିଟ୍ ସଂଖ୍ୟା ଜଣାପଡୁଛି। ହଉ, ଏଠି ସଂଖ୍ୟା ଭିତରେ ଆମର ଅଛି କ'ଣ? ଏଠି ଜଣାପଡୁଛି x y ଇଏ ଯାହା ହବ ତାର ଅପୋଜିଟ୍ ସେୟା ହବ। ଏଠି 4 5 4 5 5, 4 5 ଭିତରେ ଆନ୍ସର ହବ। ମୁଁ ଯେହେତୁ ଫାଷ୍ଟ 4 ନେଇନେବି, x ଜାଗାରେ କେତେ ନେବି? ମୁଁ ପ୍ରଥମେ x ଜାଗାରେ ନେଲି 4, x ଜାଗାରେ କେତେ ନେଲି? ମାଇନସ୍ 4। ତାହେଲେ y କେତେ ହେଇଯିବ? ମାଇନସ୍ x ଜାଗାରେ 4। ତାହେଲେ x ଯଦି 4 ହୁଏ y minus 4। Option ଅଛି କି ନାହିଁ? ଯଦି ନାହିଁ ତାହେଲେ ଆକୁ ଆମେ ନବାନି, ନବା କାହାକୁ? ତାହେଲେ ନବା x ଜାଗାରେ କେତେ ନେଇଯିବା ନା x ଜାଗାରେ ନବା ମାଇନସ୍ 4। ତାହେଲେ y equal କେତେ ହେଇଯିବ? ମାଇନସ୍ x ଜାଗାରେ ମାଇନସ୍ 4। ତାହେଲେ କେତେ ହେଇଗଲା? Y equal to minus minus plus 4। ତାହେଲେ x ଯଦି ମାଇନସ୍ 4 ହେଲା y ହେଲା ପ୍ଲସ୍ 4। ଅପସନ୍ ଅଛି, ତେଣୁ ଏଇଟା ହେଉଛି ଆନ୍ସର ସି। ଯେଉଁମାନେ ସି କହିଥିବ ସେମାନେ ଆନ୍ସର ଠିକ। 1 ନମ୍ବର ଉତ୍ତର ଦେଖିଲେ। 2 ନମ୍ବର ପ୍ରଶ୍ନ କହିଲା x minus 2y ସମୀକରଣ ଅନ୍ୟତମ ସମାଧାନ କେତେ? X minus 2y ର ପ୍ରଶ୍ନ ଲେଖିଲେ x minus 2y is equal 0। ଆମେ କ'ଣ ବାହାର କରିବା ସବୁବେଳେ? Y। କ'ଣ ବାହାର କରିବା? Y। ମୁଁ ଯଦି x minus 2y ସେପଟକୁ ଯିବ ପ୍ଲସ୍ 2y ହେଇଯିବ। ସଜେଇଦେବା ଆଗେ 2y is equal to x, ତାହେଲେ y ସେପଟକୁ ଗଲେ କେତେ ହେଇଯିବ? ଡିଭାଇଡ ହେଇଯିବ x Bai 2। ଏଠି ଏମିତି ଗୋଟେ ଭ୍ୟାଲୁ ପକେଇବ ଯେମିତି ତଳ ଉପର କାଟି ଯାଉଥିବ। ଏଠି ଅପସନ ତ ଦେଖିବା କିଏ ସେ ସଂଖ୍ୟା ଗୁଡ଼ିକ ହେଇପାରିବ। ଆଚ୍ଛା, ମୁଁ 4 ଦେଖୁଛି, 2 ଦେଖୁଛି, ତାହେଲେ ମାଇନସ୍ ପ୍ଲସ୍ ଦେଖିବା। ତାହେଲେ ମୁଁ ଭାବିଲି ମୁଁ କ'ଣ କରିବି, x ଜାଗାରେ ଆଗେ ପକେଇଦେଲି 4। 4 ପକେଇଲା ପରେ y କେତେ ହେଇଯିବ ନା 4 ବାଇ 2, 2 2 ଯା 4, 2। ତାହେଲେ y ଯେତେବେଳେ 4 ହେଲା y ହେଲା 2। 4 2 ଅପସନ ଅଛି କି? ହଁ ଅଛି। ତେଣୁ ଆରାମସେ ଉତ୍ତର ହେଲା ଅପସନ ଏ। ସେଇଭଳିଆ ଆମେ ଥାର୍ଡ ଆଇର ଗଣିତ ଟିକେ କରିବା। ଥାର୍ଡ ଆଇର ଗଣିତ କ'ଣ ଦେଇଛି? 2x plus y plus 2 is equal to 0 ସମୀକରଣ, 2x plus y plus ସମୀକରଣର ଅନ୍ୟତମ ସମାଧାନ କେତେ? ସେଇଭଳିଆ ତମେ ବାହାର କରିବ y plus 2x ଗଲେ ମାଇନସ୍ 2x plus 2 ଗଲେ ମାଇନସ୍ 2। ଏମିତି ଭ୍ୟାଲୁ ପକେଇବ ଯେମିତି ମାନେ y ର ଯେକୌଣସି ମୂଲ୍ୟ ପକାଇଲେ ସମାଧାନ ହେଇପାରିବ। ଆମେ ଅପସନ ଦେଖିବା କ'ଣ 0 2 2 0 ୟାରି ଭିତରେ କଥାବାର୍ତ୍ତା ଅଛି। ତେଣୁ ଆମେ କେତେ ପକେଇବା? ଏଇଟା ହଉଛି x ଘର, ଏଟା y, x y x y। ଆମେ x ଜାଗାରେ କେତେ ପକେଇବା ତାପରେ ହବ। ମୁଁ ଆଗେ କ'ଣ ପକଉଛି? ମୁଁ x ଜାଗାରେ ପକେଇଦେଲି ମାଇନସ୍ 2 ଇଣ୍ଟୁ, ମୁଁ ଆଗେ x ନେଇଯିବି ଧର 0, ଯେହେତୁ x ଘର ମୁଁ ଦେଖୁଛି। ଏଠି ପ୍ରାୟ ଲାଇଟ୍ ପଡୁଛି ମତେ ଲାଗୁଛି, ତେଣୁ ଏଇଠି ଲିଭଉଛି, ଏଇଟା ତଳେ ଟିକେ କରିବା ଗଣିତଟି। ଏଇଠି ଭାବୁଛି ଥାର୍ଡ କରିବା। ପ୍ରଶ୍ନ ଦେଇଛି କେତେ ନା 2x plus y plus 2 is equal to 0। ଆମେ ବାହାର କରିବା y plus 2x ମାନେ ମାଇନସ୍ 2x plus 2 ମାନେ ମାଇନସ୍ 2। ଯେହେତୁ ସମୀକରଣ 0 2 2 0 ଏମିତି ଭିତରେ ଅଛି, ଆଗେ x value 0 ନେବା। X value 0 ନେଲେ y ହେଉଛି ମାଇନସ୍ 2 ଇଣ୍ଟୁ x ଜାଗାରେ 0 ମାଇନସ୍ 2, 2 ର 0 ମାନେ 0, 0 ର ମାଇନସ୍ 2 2। ତାହେଲେ 0 ମାଇନସ୍ 2 ଅପସନ୍ ଅଛି କି? 0, ହଁ 0 ମାଇନସ୍ 2 ଅଛି, 0 ମାଇନସ୍ 2 ଅଛି। ତାହେଲେ ଏଇଟା ଯଦି ଅପସନ୍ ବି, ଅପସନ୍ ସି, ତାହେଲେ ଏଟା option D, D is correct ହେଇଗଲା। 0 ମାଇନସ୍ 2 ଅଛି ଆରାମସେ ଏଠି ପ୍ରଶ୍ନର। ଆଉ ଥରେ ଚେକ୍ କରିଦେବା ଠିକ ଅଛି ନାହିଁ। Y equal minus 2 plus minus 2 plus 2 ଗଲେ minus 2, x is equal 0, y minus 2, ଠିକ ଅଛି, 0 ମାଇନସ୍ 2 ଅପସନ୍ ଅଛି। ତାପରେ ଯିବା IV। IV ପ୍ରଶ୍ନ କ'ଣ ଦେଇଛି ନା x minus 4y plus 1 ସମାନ 0 ହେଲେ x ମାନ କେତେ? ତାହେଲେ ଆରାମସେ ବାହାର କରିବ x equal to minus 4y ଗଲେ plus 4y plus 1 ଗଲେ ମାଇନସ୍ 1। ତାହେଲେ ହେବ 4y minus 1, 4y minus 1।
4y minus 1, option A correct. ଯିଏ ଯେଟା ଆନ୍ସର କରିଥିବ ତାକୁ ଶୁଭେଚ୍ଛା। ଭି ପ୍ରଶ୍ନ ଦେଇଛି 2x minus y plus 2 is equal to 0 ହେଲେ y କେତେ? ପ୍ରଶ୍ନ ଦେଇଛି 2x minus y plus 2 is equal to 0 ହେଲେ y କେତେ? ନା ସେଇ ଅନୁପାତରେ ବାହାର କରିବା 2x, ଆଚ୍ଛା କ'ଣ ମାଗିଛି ଆମକୁ? Y, 2x plus 2 minus y ସିଆଡ଼େ ଗଲେ plus y, ସରିଲେ ହେଇଯିବ y equal to 2x plus 2। 2x plus 2 option ଅଛି, ଯିଏ କରିଛି ତାକୁ ବଧାଇ, ବି ଅପସନ। ତାପରେ ଇଏ ଅଙ୍କଟି କରିବା ଆମର ଲାଷ୍ଟ ସର୍ଟ କ୍ୱେଶ୍ଚନ VI ପ୍ରଶ୍ନ ଦେଇଛି x minus 2y plus 3 is equal to 0 ହେଲେ y କେତେ? ଏଠି ସେ y ମାଗିଛି, ତାହେଲେ କ'ଣ କରିବା? X plus 3 ଏପଟେ ରହିଲା, minus 2y ଗଲେ plus 2y ହେଇଯିବ, ସଜେଇ ଦେବା 2y equal to x plus 3, y equal to 2 ଗଲେ ଡିଭିଜନ ହେଇଯିବ x plus 3 by 2। ଆକୁ ମଧ୍ୟ ଏମିତି ଲେଖିବ, ହାଫ କମନ ନେଇକି ବ୍ରାକେଟ x plus 3 ଲେଖି ହବ। Y ଦେଖିବା half into x plus 3, half into x plus 3 କୋଉଠି ଅଛି? ଅପସନ ଏ, ଯିଏ କରିଥିବ ବଧାଇ। ଆମେ ଏକ ନମ୍ବର ସର୍ଟ କ୍ୱେଶ୍ଚନ କରିଲୁ। ବର୍ତ୍ତମାନ ତୁମେ ଏଟାକୁ ପଜ କରି ଏଟାକୁ ତୁମେ ଲେଖ।